ବାଙ୍କିରେ ମଧ୍ୟ ବିଭିନ୍ନ ସ୍ଥାନରେ ଜଳମଗ୍ନ ହେବାର ଚିତ୍ର ସାମ୍ନାକୁ ଆସିଛି। ବିଭିନ୍ନ ସ୍ଥାନ ଜଳବନ୍ଦୀ ହୋଇ ରହିଛି ଏବଂ ବର୍ଷାର ବିତ୍ପାତରେ ବାଙ୍କି ଲୋକ ମଧ୍ୟ ବେହାଲ ଅବସ୍ଥାକୁ ସମ୍ମୁଖୀନ ହୋଇଛନ୍ତି। ଏନ୍ଏସିରେ ପାଣି ପଶିଛି। ବାଙ୍କି ଏନ୍ଏସି ଭିତରେ କେଉଁଠି ଆଣ୍ଠୁଏ ତ କେଉଁଠି ଅଣ୍ଟାଏ ଉଚ୍ଚର ପାଣି ଜମି ରହିଛି। ଫଳରେ ଏନ୍ଏସି ଭିତରକୁ ପ୍ରବେଶ କରିବା କଷ୍ଟକର ହୋଇଯାଇଥିଲା। ବାଙ୍କି ଏନ୍ଏସି ପରି ଚିତ୍ର ଆସିବା ପରେ ଆପଣ ଅନୁମାନ କରନ୍ତୁ, ବାଙ୍କି ଏନ୍ଏସିର ତଳି ଅଞ୍ଚଳର ସ୍ଥିତି କେତେ ଜଟିଳ ଥିବ। ବାଙ୍କି ଏନ୍ଏସିର ବିଭିନ୍ନ ୱାର୍ଡରେ ଡ୍ରେନେଜ୍ ବ୍ୟବସ୍ଥା ଠିକ୍ ଭାବରେ କାମ କରୁନଥିବାରୁ ପାଣି ଜମି ରହିଥିବାର ଅଭିଯୋଗ ହୋଇଛି।
ଏ ବାଙ୍କି ଏନ୍ଏସିର ଆଉ ଏକ ଚିତ୍ର, କଲେଜ ଠାରୁ ବୈଦେଶ୍ୱର ରାସ୍ତାର ଏ ହେଉଛି ବାସ୍ତବିକ ଚିତ୍ର। ଯେଉଁଭଳି ଭାବରେ ଦେଖିପାରୁଛନ୍ତି, ଏନ୍ଏସିର ଏଇ ଯେଉଁ ଅଛି 12 ନମ୍ବର ୱାର୍ଡ଼ ଅଛି, 12 ନମ୍ବର ୱାର୍ଡ଼ର ଏଇ ଯେଉଁ ରାସ୍ତା ଆପଣ ଦେଖିପାରୁଛନ୍ତି, ସିଧାସଳଖ ଚିତ୍ର। ମୋ କ୍ୟାମେରା ପର୍ସନ ବବୁଲ ରାଉତଙ୍କୁ କହିବି, ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। ଯେଉଁଭଳି ଭାବରେ ଏଠି ହୀନସ୍ତା ହେଉଛନ୍ତି ସ୍ଥାନୀୟ ବାସିନ୍ଦା, ହୀନସ୍ତା ହେଉଛନ୍ତି ବାଙ୍କିକି ଆସୁଥିବା ଆଖପାଖ ଅଞ୍ଚଳରୁ ବାଙ୍କିକି ଆସୁଥିବା ଜନସାଧାରଣ। ସେପଟେ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଏଠି ଅସରାଇ ବର୍ଷା ହେଲେ ଆଣ୍ଠୁଏ ଆଣ୍ଠୁଏ ଉଚ୍ଚର ପାଣି ଏଠି 2ରୁ 3 ଫୁଟ ବର୍ଷା ଜଳ ଏଠି ପ୍ରବାହିତ ହୁଏ। ଯେଉଁଭଳି ଭାବରେ ଏଠି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସିଧାସଳଖ ଆମେ କହିପାରିବା ଏକ ପ୍ରକାର ଯେଉଁଭଳି ଭାବରେ ଏନ୍ଏସିର ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ଇଏ ତାର ହେଉଛି କରୁଣ ପରିଣତି। ଆପଣ କହିବେ, ଏଇ ଯେଉଁ ରାସ୍ତା ଦେଇକି ଆପଣ ବର୍ତ୍ତମାନ ଆସୁଛନ୍ତି, ନୀତିଦିନିଆ ଯିବା ଆସିବା ବାଟ ଏଇଟା ଆପଣଙ୍କର, ଆଜି ଯେଉଁଭଳି ଭାବରେ ଏଇ ଯେଉଁ ରାସ୍ତାର ସମସ୍ୟାକୁ ନେଇକି କ'ଣ କହିବେ, କିଭଳି ଭାବରେ ଆପଣ ଅଛନ୍ତି ଏଠି?
ଭାଇ, ଇଏ ତ ଅଳ୍ପ ବର୍ଷା ହେଲେ ପାଣି ଇଏ ଏନ୍ଏସି ଏରିଆରେ ଯାଉଛି। ଲୋକ ତାକୁ ସଫାସଫା କିଛି କରୁନାହାନ୍ତି କି ଏନ୍ଏସିରେ ବି କି ଦେଖୁଛନ୍ତି ଲୋକ, କିଛି କହୁନାହାନ୍ତି। ଆଉ ଲୋକ କମ୍ପ୍ଲେନ୍ କଲେ ସିନା ସିଏ ଯାହା କରିବେ, ଆକ୍ସେପ୍ଟ କରିବେ। ଲୋକ ତ କମ୍ପ୍ଲେନ୍ କରୁନାହାନ୍ତି। ଏ ଲୋକଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ। ଆପଣ ଯେତେ କହିଲେ କ'ଣଟା ହେବ?
ଆପଣ ନିଜେ ଯିବା ଆସିବା କରୁଛନ୍ତି, ଯେଉଁଭଳି ଭାବରେ ଏଠି ସମସ୍ୟା ହେଉଛି, ବର୍ତ୍ତମାନ ତ ପାଣି ଟିକେ ସ୍ତର କମିଛି, କିନ୍ତୁ କେଉଁଭଳି ଭାବରେ ଆପଣ ନିହାତି ରୂପେ ଆପଣ ଯିବା ଆସିବା ଅସୁବିଧା ହେଉଛି ନା ହେଉନି?
ଆମର ତ ସବୁ ଅସୁବିଧା ଅଛି। ଏନ୍ଏସି ଅଫିସରେ ଦୁଇଥର କମ୍ପ୍ଲେନ୍ କଲେଣି, କିନ୍ତୁ ସେ କିଛି ରିସିଭ୍ ଆକ୍ସେପ୍ଟ କରୁନାହାନ୍ତି ଜିନିଷଟା। ଆମେ କେତେ ଥର କମ୍ପ୍ଲେନ୍ କରିବୁ? ଥରେ ଦୁଇଥର କମ୍ପ୍ଲେନ୍ କରିବୁ, ଆକ୍ସେପ୍ଟ ନ କଲେ ଆମେ ଆଉ କ'ଣଟା କରିବୁ?
ତାହେଲେ ମୁଖ୍ୟତଃ କ'ଣ ଏଇ ଯେଉଁ ଡ୍ରେନେଜ ବ୍ୟବସ୍ଥା ନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହେଉଛି ବୋଲି?
ଡ୍ରେନେଜ୍ ଅଛି, ବ୍ୟବସ୍ଥା ଅଛି, କିନ୍ତୁ ଇଏ କଲେଜ ଗ୍ରାଉଣ୍ଡରୁ ପାଣିଟା ଆସିକି ରାସ୍ତାରେ ଜମା ହେଉଛି, ବୁଝିପାରିଲେ? ସେଥିପାଇଁ ପାଣିଟା ସେ ଯାଉ, ଦିନ ରାତି ସେମିତି ପାଣି ଯାଉଛି, କିନ୍ତୁ ପାଣି ସରୁନି। କାହିଁକି ସେ ତ କଲେଜ ଗ୍ରାଉଣ୍ଡରେ ପାଣି ପୁରା ଫୁଲ୍। କଲେଜ ଗ୍ରାଉଣ୍ଡ ପାଣିଟା ଲିକେଜ୍ କରି ସେ କଣାରେ ଆସିକି ରାସ୍ତାରେ ଜମା ହେଉଛି।
ଡ୍ରେନେଜ ବ୍ୟବସ୍ଥା, ଆନୁଷଙ୍ଗିକ ରୂପେ ଡ୍ରେନେଜ ବ୍ୟବସ୍ଥା ଏଠି ଏନ୍ଏସି କର୍ତ୍ତୃପକ୍ଷ ପକ୍ଷରୁ କରାଯାଇ ନାହିଁ, ଯାହାର ବାସ୍ତବିକ ଚିତ୍ର ଆଜି ସିଧାସଳଖ ଭୋଗ କରୁଛନ୍ତି ବାଙ୍କି ବାସିନ୍ଦା। ବାଙ୍କିରୁ କ୍ୟାମେରା ପର୍ସନ ବବୁଲ ରାଉତଙ୍କ ସହ ଅନନ୍ତ କୁମାର ପଟ୍ଟନାୟକ, କନକ ନ୍ୟୁଜ୍।